ଜୟ ଜଗନ୍ନାଥ, ମୁଁ ସୁନୀନା, ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବାଲକୋନିରେ ମାଙ୍କର ମୋର ସକାଳୁ ସକାଳୁ ଜୋରସୋରରେ ଗପ ପୁରା ଜମି ଯାଇଥିଲା। ଆଣ୍ଡ ହଠାତ୍ ନଜର ପଡ଼ିଲା, ମାଙ୍କର ଶାଢ଼ୀର କଲର୍ ଆଉ ମୋର ଡ୍ରେସ୍ର କଲର୍ ପାଖାପାଖି ସେମ୍ ଅଛି। ଷ୍ଟାର୍ଟ କରିଦେଲି ମୁଁ ଝଗଡ଼ା କରିବା, କ'ଣ ସବୁବେଳେ ଗୋଟେ ମୋତେ ଦେଖିକି ମ୍ୟାଚ୍ କରିକି ପିନ୍ଧଉଛନ୍ତି। ଏମିତି କଥାବାର୍ତ୍ତା ହଉ ହଉ ଭିତରକୁ ଆସେ ତ ବେବି ମୋର ଏକା ବସିକି ଖେଳୁଥିଲା, ତ ତା ସହିତ ପୁଣି ଜୋରସୋରରେ ମୋର ଖେଳ ଷ୍ଟାର୍ଟ ହେଇଗଲା। ଆଣ୍ଡ ତା ସହିତ ଟାଇମ୍ ସ୍ପେଣ୍ଡ କଲେ ନା କ'ଣ ଲାଗୁଛି ମୋତେ ସବୁଠୁ ବେଶୀ ଭଲ ଲାଗେ ଯେତେବେଳେ ତାଠୁ ଲୁଚେଇ କିଛି ଜିନିଷ ମୁଁ ଖାଉଥାଏ। ଆକ୍ଚୁଆଲି ଏବେ ଥଣ୍ଡାର ସିଜନ୍ ଚାଲିଛି ଆଉ ମୋ ବେବିର ଆଇସ୍କ୍ରିମ୍, ଥଣ୍ଡା ଜିନିଷ ବହୁତ ହି ପସନ୍ଦ। ତ ସେଥିପାଇଁ ମୁଁ ଲୁଚିକି ତାକୁ ଶୁଆଇ ଦେଇକି ଗୋଟେ ଆଇସ୍କ୍ରିମ୍ ଫଟାଫଟ ଖାଇଦେଲି। ଆଣ୍ଡ ଶୋଇକି ଉଠିଲା ପରେ ଆମେ ବାହାରି ଯାଇଥିଲୁ ବେବିର ସୁ କିଣିବା ପାଇଁ। ସେ ପୁରା କ୍ୟୁଟ୍ ହେଇକି ସଜ ହେଇକି ମାର୍କେଟକୁ ବାହାରି ଯାଇଛି ଆଣ୍ଡ ସିଏ ତା ମନ ପସନ୍ଦର ଗୋଟେ ପରେ ଗୋଟେ ଡିଜାଇନ୍ ସବୁ ଚଏସ୍ କରୁଛି। ଛୋଟ ଛୁଆଙ୍କର ପସନ୍ଦ ନା ମାନେ ଭାବିବା ବହୁତ ମୁସ୍କିଲ ହେଇଯାଏ। ଯେଉଁଟା ଆମକୁ ପସନ୍ଦ ଆସୁଥିବ, ସେଇଟା ତାଙ୍କୁ ପସନ୍ଦ ଆସୁନଥିବ। ଆଉ ମୋ ବେବିର ନା ଇଚ୍ଛା ହିସାବରେ କାମ ହେବା ନିହାତି ଦରକାର। ଯଦି ସିଏ ଯେଉଁଟା କହୁଥିବ ସେଇଟା ହେଲାନି, ତାପରେ ତ ଉତ୍ପାତ ଆରମ୍ଭ କରିଦେବ। ଆଣ୍ଡ ଦିନକୁ ଦିନ ଯେଉଁ ରେଟ୍ରେ ସୁନା ବଢ଼ିବାରେ ଲାଗିଛି, ହଁ, ମୋତେ ଲାଗୁଛି ଆଉ ଲାଇଫ୍ରେ କେବେ ସୁନା କିଣି ହେବନି। ସେଇ ଦୁଃଖରେ ମୁଁ ଟିକେ ପଳେଇଥିଲି ସୁନା ଦୋକାନକୁ। ଚାଲ, ଯେତିକି ବି ଏବେ ରେଟ୍ ଅଛି, 2 ଲକ୍ଷ ହେବା ପୂର୍ବରୁ ଟିକେ କିଣି ଦେଇଥାଏ, କାରଣ ଦିନକୁ ଦିନ 10,000, 15,000 ଏମିତି ବଢ଼ିଯାଉଛି। ତ ଟିକେ ସୁନା କିଣାକିଣି ହେଲାନି, ବାସ୍ ଦେଖା ଦେଇ କରି ପଳେଇ ଆସିଲୁ। ଆଣ୍ଡ ଘରକୁ ଫେରିଲା ପରେ ବେବିର ଫରମାଇଶ ଥିଲା, "ମାମା, ମାମା, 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 ମ୍ୟାଗି ଖାଇବି।" ତ ସେଥିପାଇଁ ଫଟାଫଟ କିଚେନକୁ ଯାଇ ତା ପାଇଁ ଟିକେ ଫଟାଫଟ ମ୍ୟାଗି ବନେଇଦେଲି। ସୋ ଟିକେ ମ୍ୟାଗି ସିଏ ଖାଇଲା ଆଣ୍ଡ ପେଟ ପୁରେଇକି ମ୍ୟାଗି ମୁଁ ଖାଇଦେଲି ସେଇ ବାହାନାରେ। ଏମିତି ଥିଲା ଆଜିର ମିନି ବ୍ଲଗ୍। ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। ନମସ୍କାର।